ନାଁଟା କ'ଣ ଆପଣଙ୍କର?
ଉଦୟ ପ୍ରଧାନ।
କେଉଁ ଗାଁ?
ବାରଦଣ୍ଡା, ବାରଦଣ୍ଡା।
କ'ଣ ହେଇଥିଲା, କେମିତି ଘଟଣା କ'ଣ ଘଟିଲା, କେତେବେଳେ ଘଟିଲା?
ଘଟଣା ବୋଲେ 5ଟା ବେଳକୁ ଯାଇଥିଲି ପଦର ଆଡ଼େ, ପୋଟଳ ଟିକେ ରୋଇଛି। ସେଠୁ ପୋଟଳ ଫୋଟଳ ତ ନେଇଯାଉଛନ୍ତି, ଟିକେ ଯାଇକି ସେଠି ଜଗାଜଗି କଲି। ଜଗାଜଗି କରି ଗାଧା ପାଧେଇକି ଆଇଲି। ଆଇଲା ଭିତରେ ତଳେ ଗାଧେଇଲି। ଉପରକୁ ଆସିଲା ବେଳେ ସେ ଖାଲ ଭିତରେ ହାତୀଟା ଅଛି ପାଖରେ ଆଗା। ତାପରେ ଯେମିତି ମୁଁ ଦେଖିଦେଇଛି, ହେ ଭଗବାନ, ହେ ଭଗବାନ କରିକିରି ପଛକୁ ଘୁଚିଲି। ପଛକୁ ଘୁଚିଲା ଭିତରେ ଏମିତି ପଳେଇଛି ଟିକିଏ ବାଟ। ଟିକିଏ ବାଟ ଗଲା ପରେ ଧାଇଁ ଯାଇ ଆଗ ଧରି ପକେଇଲା ଜଙ୍ଘଟାକୁ। ଧରିଛି କ'ଣ, ଜଙ୍ଘ ମୋତେ ଧରିନାହିଁ, ଆଡ଼େଇ ଦେଲା, ଛଣ୍ଡଟରେ ପଡ଼ିଗଲି। ପଡ଼ିଗଲା ଭିତରେ ହେଲେ ମୋତେ ଆବୁଡ଼ିକି ରହିଲା। ଆବୁଡ଼ି ଯେମିତି ରହିଲା, ହେ ଭଗବାନ ଭଗବାନ ଖାଲି ହେଉଛି ମୁଁ ଆଗା। ସେଇଠୁ ତାପରେ ସେଠୁ ପଛକୁ ଘୁଚି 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 ପଛକୁ ଘୁଚି ପଳେଇଲା। ପଳେଇଲା ପରେ ମୁଁ ଜାଣିଛି ଆମର ସେଠି ଗୋଟେ ହାତୀ ଗୋଟେ ଚକୁଟୁଥିଲା ଜଣଙ୍କୁ ବଣ ଭିତରେ। ହେଲେ ସିଏ ଆଉ ଦ୍ୱିତୀୟରେ ବାଉଡ଼ି ଆଇଲା। ସେଇ ଆଳୁଚନାରେ ଧରିକିରି ମୁଁ ଯେମିତି ହେଲେ ପ୍ରାଣ କାକୁତିରେ ଉଠିକିରି ପ୍ରାୟ ଏମିତି ଖଣ୍ଡେ ବାଟ ପଳେଇଲି ଉଠିକି ସେଇଠୁ। ଆଉ ପଳେଇଲା ପରେ ସେଇଠୁ ଗଉଡ଼ ଗୁଡ଼ା ସିଆଡ଼ୁ ଆସିଲେ। ଆସିଲେ ଯେମିତି ତାଙ୍କ କତିକି ଡାକିଲି। ତାଙ୍କେ ଡାକିଲା ଆଉ ତାଙ୍କେ ଗଲେ। ସେଇଠୁ ତାଙ୍କେ କହିଲେ, ଚାଲିପାରିବୁ ନା ନାହିଁ? ମୁଁ କହିଲି, ନାଇଁ, ଚାଲିପାରିବିନି। ସେଇଠୁ କହିଲା, ଖାନ୍ଦରେ ବ, ଖାନ୍ଦରେ ବ। ସେ ରୋଡ଼ ନେଲା। ସେଇଠୁ ଗଲେ, କହିଲା, ବଇଥା, ମୁଁ ଯାଉଛି ବାଇକ୍ ଧରିକି ଆଇବି। ସେଇଠୁ ଏ ଭିତରେ ବାଇକ୍ ଆଣିଲେ, ବାଇକ୍ରେ ବସେଇକି ଧରିକି ଗଲା ଭାରି। ତାପରେ ମୁଁ ନ ଯାଇଥିଲେ ମଧ୍ୟ ଦ୍ୱିତୀୟରେ ଆଉ ଥରେ ଚକୁଡ଼ି ଦେଇଥାନ୍ତା। ଦ୍ୱିତୀୟରେ ଆଇକି ସେଟା ଚକୁଡ଼ିକି ଗିନି ଗିନା କରିଦେଇଛି।
ତାହେଲେ ଦ୍ୱିତୀୟ ଜୀବନ ପାଇଲ?
ହଁ, ଦ୍ୱିତୀୟ ଜୀବନ ପାଇବା କଥା ଏମିତି ଆଉ।